ଆଜି ଆମେ କପଡ଼ା ଉପରେ ଏମିତି ଓଁ ଲେଖିକି ପତାକା ବନେଇବା। ତ ଏଠି ମୋର 1.5 ମିଟର କପଡ଼ା ଅଛି, ତାକୁ ମଝିରୁ ମୁଁ କ୍ରସ୍ କରି କାଟିନେଲି। ଦେଖନ୍ତୁ, ଯେମିତି ଆମର ପତାକା ଆସିବ, ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣର ଆମେ ଧରି ନେଇକି ମଝିରୁ କ୍ରସ୍ କରି କାଟିନେବା, ସେମିତି ଆସିଯିବ। ଏମିତି ମୁଁ କାଟିନେଲି। ତାପରେ ଆମର ଓଁ ଯେଉଁ ଲାଲ କଲର୍ କପଡ଼ାରେ ମୁଁ ଓଁ ଲେଖିଲି ଆଉ ସେଇ ସେପ୍ରେ କାଟିଦେଲି। ଖଡ଼ିରେ ପ୍ରଥମେ ଲାଲ କପଡ଼ା ଉପରେ ଓଁ ଲେଖନ୍ତୁ ଆଉ ଓଂର ସେପ୍ ଦେଇକି କାଟିଦିଅନ୍ତୁ। ଏଠି ସବୁ ଦୁଇ ଦୁଇ ପିସ୍ ମୁଁ ଚାରି ଦୁଇ ଫୋଲ୍ଡ କରିକି କାଟିଲି, ତ ଦୁଇ ପିସ୍ ମୋର ବାହାରିଲା। ତ ତଳେ ଗୋଟେ ପିସ୍ ରହିବ, ଉପରେ ଗୋଟେ ପିସ୍ ରହିବ। ପୁରା ମିଡିଲ୍ ପଏଣ୍ଟ ଆମେ ଯେଉଁ କପଡ଼ା କାଟିଥିବା ପତାକା ପାଇଁ, ତାର ପୁରା ମିଡିଲ୍ ପଏଣ୍ଟ ବାହାର କରିବା ଆଉ ମିଡିଲ୍ ପଏଣ୍ଟରେ ରଖିକି ଏମିତି ପିନ୍ରେ ସିକ୍ୟୁର କରିନେବା। ପିନ୍ ଲଗେଇଲେ ଆମର ତଳ ସିଲେଇ ଉପର ସିଲେଇ ଗୋଟିଏ ସିଲେଇରେ ହିଁ ଆସିବ ଆଉ ହଲଚଲ ହେବନି, ଗୋଟେ ସାଇଜ୍ରେ ହିଁ ପଡ଼ିବ। ତଳରେ ଯେଉଁ ଆମେ ଓଂ ପକେଇଥିଲେ, ଉପର ଓଂରେ ସେମ୍ ଜାଗାରେ ରହିବ ଆଉ ସେମ୍ ଟାଇମ୍ରେ ହିଁ ଏମିତି ସିଲେଇ ପଡ଼ିବ ଆଉ ଦୁଇଟା ସିଲେଇ ପକାଇବା ପାଇଁ ପଡ଼ିବନି। ଦେଖନ୍ତୁ, ମୁଁ ସେଇ ହିସାବରେ ଏଠି ମୁଁ ଚାରିପଟେ ବୁଲେଇ ବୁଲେଇକି ଓଂରେ ସିଲେଇ କରିନେଲି। ଏଠି ମୁଁ ଦୁଇଟା ସିଲେଇ ପକେଇବି, ଗୋଟେ ସାଇଡ଼୍ ସାଇଡ଼୍ରୁ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍। ଆପଣ ଯେତେ ଓସାରିଆ ଓଂ କରିବା ପାଇଁ ଚାହିଁବେ, ଓଂର ସେପ୍ ଦେଇ କାଟିଲା ବେଳେ ଆପଣ ସେତିକି ଓସାରିଆ ବନେଇ ପାରିବେ। ମୋର ଏତିକି ମୋ କପଡ଼ା ହିସାବରେ 2 ମିଟର କପଡ଼ା, 1.5 ମିଟର କପଡ଼ା ଅଛି, ତ ସେଇ ହିସାବରେ ମୁଁ ଏତିକି ବଡ଼ ଓଂଟେ କରିବି। ତ ସେଥିପାଇଁ ମୁଁ ଛୋଟଟେ ଓ ଛୋଟ ଓଂଟେ କାଟିଛି। ତ ସେଇ ହିସାବରେ ଓଂ ବସେଇଦେଲି। ନେକ୍ସଟ ଆମ ଓଂର ଯେଉଁ ଯେମିତି ଆମର ଓଂର ଯେମିତି ଲେଖା ଥାଏ, ଓଂର ଉପର ଚନ୍ଦ୍ରବିନ୍ଦୁ, ସେମିତି ସେଇ ହିସାବରେ ଆମେ ଓଂ ଦେଇଦେବା। ଦେଖନ୍ତୁ, ସେଇ ହିସାବରେ ମୁଁ ସବୁ ପିନ୍ ଲଗେଇକି ସେମିତି ଆଗ ସିକ୍ୟୁର କରିନେଉଛି। ପିନ୍ ଲଗେଇ ସେଟ୍ ନ କଲେ ଆମର ଦୁଇଟା ସିଲେଇ ସମାନ ଆସିବନି ଆଉ ସାଙ୍ଗରେ ପଡ଼ିବନି। ତ ସେଥିପାଇଁ ତଳେ ଗୋଟେ ପିସ୍ ରହିବ, ଉପରେ ଗୋଟେ ପିସ୍ ରହିବ, ତାକୁ ପିନ୍ ଲଗେଇକି ସେଟ୍ କରିବା, ତାପରେ ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ସେଇ ହିସାବରେ ସବୁଗୁଡ଼ା ସିଲେଇ କରିନେଉଛି। ଆପଣ ଯଦି ମୋ ଭିଡ଼ିଓକୁ ଏତେ ଯାଏ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିନିଅନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆମର ଓଂ ଏ ସେଟ୍ ହେଇଗଲା, କେତେ ସୁନ୍ଦର ହେଇଛି ଆମର ଓଂ। ନେକ୍ସଟ ଆମେ ଏଇଟା ଆମେ ପତାକା ପାଇଁ ଷ୍ଟାଣ୍ଡ ବି ବନେଇବା ନା, ପତାକା ବନାଉଛନ୍ତି, ତ ଆମେ ଯେଉଁଠି ରହିବ ଆମର ପତାକାର ଷ୍ଟାଣ୍ଡଟା, ସେ ଷ୍ଟାଣ୍ଡ ପାଇଁ ଆମେ ଅଳ୍ପ ଛାଡ଼ିକି ଏମିତି ଫୋଲ୍ଡିଂ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଫୋଲ୍ଡିଂ ଗୋଟେ ସାଇଡ଼୍ରୁ ଖୋଲା ରଖିବି, ତ ଅଧିକା ଫୋଲ୍ଡିଂ ଦେଇକି କରିଛି, ଆଉ ଗୋଟେ ସାଇଡ଼୍ ଆମର କ୍ଲୋଜ୍ ପାର୍ଟ ରହିବ। ତ ଆମେ ସେମିତି ଫୋଲ୍ଡିଂ ଦେଇକି ତାକୁ ବନ୍ଦ କରିନେବା। ଦେଖନ୍ତୁ, ହାଲକା ହାଲକା କମେଇ ଦେଇ ଆଣିଲି ମୁଁ ଉପରକୁ ଆଉ ସେଠୁ ବନ୍ଦ କରିନେଲି। ଏମିତି ଗୋଟେ ସାଇଡ଼୍ ବନ୍ଦ ରହିବ ଆଉ ଗୋଟେ ସାଇଡ଼୍ ଖୋଲା ରହିବ। ନେକ୍ସଟ ନର୍ମାଲ୍ ଦେଖିଥିବେ, ପତାକାରେ ରେଡ଼୍ କଲର୍ର ଗୋଟେ ଝୁମକା ଟାଇପ୍ର ଲାଗିଥାଏ, ଯେଉଁଠି ତା ପତାକାର ଅଗ୍ରଭାଗରେ ରେଡ଼୍ କଲର୍ର ଝୁମକା ଭଳିଆ ଲାଗିଥାଏ। ସେ ପତାକାର ଅଗ୍ରଭାଗରେ ଆମେ ସେମିତି ଲଗାଇବା, ଯେମିତି ଆମେ ପାନ ଫୋଲ୍ଡିଂ କରନ୍ତି କି ଆମେ ବ୍ଲାଉଜ୍ରେ, ଡ୍ରେସ୍ରେ ଲଟକନ୍ ବନାନ୍ତି, ସେଇ ଟାଇପ୍ରେ ଆମେ ଫୋଲ୍ଡିଂ ଦେଇକି ତାକୁ ତା ଅଗ୍ରଭାଗରେ ଲଗାଇବା। ଯେଉଁଟା ମୁନିଆ ସାଇଡ଼୍ ଥାଏ, ସେଠି ଲଗାଇବା। ମୋର ଏଇଠି ଟିକିଏ କପଡ଼ା ଅଧିକା ରହିଯାଇଛି, ତ ମୁଁ ତାକୁ ଟିକେ କାଟିକି ସାଇଜ୍ କରିନେବି। ଆଉ ତାପରେ ଆମେ ଯେଉଁ ରେଡ଼୍ କଲର୍ର ଟିକେ ଆମେ ଅଧିକା ନେତରେ ଯେଉଁ ଅଧିକା କପଡ଼ା ଲାଗେ, ତ ନେତ ଟାଇପ୍ର ବନେଇବା, ତ ସେଇ ଟାଇପ୍ରେ ଅଧିକା ଟିକେ କପଡ଼ା ଦେଇକି ସିଲେଇ କରିନେବା। ରେଡ଼୍ କଲର୍ ଦେଖନ୍ତୁ, ମୁଁ ଏଠି ବସେଇଦେଲି। ନେକ୍ସଟ ଆମେ ବର୍ଡ଼ର ବସେଇବା। ଏଇ ଯେଉଁ ଲେସ୍ ଆସେ, ଲେସ୍ ବର୍ଡ଼ର ନର୍ମାଲ୍ ପୁଟୁଳି ବଣିଆ ଦୋକାନରେ ଆମକୁ ମିଳିଯିବ। ପୁଟୁଳି ବଣିଆ ଦୋକାନ, ଆମର ବ୍ଲାଉଜ୍ରେ ଯେଉଁ ଛୁଞ୍ଚି ସୂତା ଦୋକାନ ଅଛି, ପ୍ରାୟ ସବୁ ଦୋକାନରେ ଏଗୁଡ଼ା ମିଳିଯିବ। ଏଇ ଲେସ୍ ବର୍ଡ଼ରକୁ ମୁଁ ଏକାଥରେ ଦୁଇ ପଟରୁ ଦୁଇଟା ଦେଇକି ସିଲେଇ କରିନେବି ଆଉ ଏକୁ ଦୁଇ ସାଇଡ଼୍ରେ ପକାଇଦେବି। ଯେତିକି ପଟ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ ରହିବ, ଷ୍ଟାଣ୍ଡ ପାଇଁ ଆମେ ଯେଉଁ ଫୋଲ୍ଡିଂ ଦେଇଥିଲେ, ତ ସେଇ ଷ୍ଟାଣ୍ଡ ଯାଏ ଆମେ ତାକୁ ସିଲେଇ କରିବା। ଫୋଲ୍ଡିଂ ଆମେ ଯେଉଁ ଷ୍ଟାଣ୍ଡ ଉପରେ ଚଢ଼େଇବାନି, ଯାହାଦ୍ୱାରା ଆମେ ବନ୍ଦ ହେଇଯିବ। ଷ୍ଟାଣ୍ଡର ଯେଉଁ ଆମେ ଫାଙ୍କା ଛାଡ଼ିଥିଲେ, ଆମେ ଫୋଲ୍ଡିଂ ଦେଇକି ସେଠି ଛାଡ଼ିଦେବା, ଯେଉଁଥିପାଇଁ ସେଠି ବନ୍ଦ ହେବନି। ଦେଖନ୍ତୁ, ମୋର ଫାଇନାଲ୍ ଲୁକ୍ ଏମିତି ପତାକା। ଦେଖନ୍ତୁ, ଏମିତି ଆସିଯିବ ଓଂର ପତାକା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Bye bye.